ପାରାଦୀପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଭାଙ୍ଗିବା ସହିତ ଅବହେଳିତ ଭାବରେ ପଡ଼ିବା ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପାରାଦୀପ ବାଲିପ୍ଲଟରେ କଳିଙ୍ଗ କର୍ଣ୍ଣଧାର ଅଫିସର ଛାତ ଉପରେ 2003 ମସିହାରେ ଏହି ଦୁଇ ନେତାଙ୍କର ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯାଇଥିଲା। ଏହା ସହିତ ଥିଲା ସ୍ଥାନୀୟ ରାଜା, ସ୍ୱାଧୀନତା ସଂଗ୍ରାମୀ ବୀରବର ସାମନ୍ତଙ୍କର ପ୍ରତିମୂର୍ତ୍ତି। ଏକ ଡଙ୍ଗାରେ ଏହି ତିନି ଜଣଙ୍କର ପ୍ରତିମୂର୍ତ୍ତି ଥିଲା, କିନ୍ତୁ ଅଫିସ ପୁରୁଣା ହୋଇଯାଇଥିବାରୁ ମୂର୍ତ୍ତିଗୁଡ଼ିକୁ କାଢ଼ି ଅଫିସ ଆଗରେ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ତିନି ମହଲାରୁ ଏହି ପ୍ରତିମୂର୍ତ୍ତିକୁ କଢ଼ାଯାଇ ଛାତ ଉପରେ ଅବହେଳିତ ଅବସ୍ଥାରେ ରଖାଯିବା ଘଟଣାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏ ମାମଲା ଏବେ ଥାନାକୁ ଯାଇଛି। ପାରାଦୀପ ବିଜେଡି ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏଥିରେ ଦାବି କରାଯାଇଛି। ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ଏହା ପଛରେ ଜଣେ ବିଜେପି ନେତାଙ୍କର ହାତ ଅଛି ବୋଲି ଅଭିଯୋଗ ଆଣିଛନ୍ତି। କଂଗ୍ରେସ ମଧ୍ୟ ଏନେଇ ରଖୁଛି ପ୍ରତିକ୍ରିୟା।
ମୁଁ ଟେଲିଫୋନ୍ କରି ବୁଝୁଥିଲି କିଏ କଲା। ଏଠି ଜଣେ ଲୋକ ଯିଏ ନିଜକୁ ବିଜେପି ନେତା ବୋଲି କହୁଛି, ତାଙ୍କର ପ୍ରତିମୂର୍ତ୍ତିକି ଭାଙ୍ଗିକରି ଅଳିଆ ଗଦାକୁ ପକାଇବା ଅତ୍ୟନ୍ତ ଦୁଃଖଦାୟକ ଏବଂ କ୍ଷୋଭର ବିଷୟ। ରାଜ୍ୟ ସଂସ୍କୃତି ବିଭାଗ, ଜିଲ୍ଲା ପ୍ରଶାସନ ଏହି ବାବଦରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିକିରି ସମ୍ପୃକ୍ତ ବ୍ୟକ୍ତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ।
ଏପର୍ଯ୍ୟନ୍ତ କେଉଁଠି ଅଛି ସଂସ୍କୃତି ବିଭାଗ? ତୁରନ୍ତ ଅନୁସନ୍ଧାନ କରି ଯେଉଁମାନେ ଭାଗିଛନ୍ତି କଡ଼ା ଆଇନ ବଳରେ ତାଙ୍କୁ ଆରେଷ୍ଟ କରାଯାଉ ଏବଂ ପଣ୍ଡିତ ଜବାହରଲାଲ ନେହେରୁ, ବିଜୁ ପଟ୍ଟନାୟକ ଷ୍ଟାଚୁ ଉନ୍ମୋଚନ କରାଯାଉ।